ବର୍ତ୍ତମାନ ସମୟରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କର ସାଧଖିଆଟି ସରିଯାଇଛି। ବହୁତ ବଡ଼ ଖୁସି ଖବର ଦେଇ ମା ହେବାକୁ ଯାଉଛନ୍ତି ଏହି ସୁନ୍ଦରୀ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ବର୍ତ୍ତମାନ ସମୟରେ ତାଙ୍କ କୋଳ ପୂରଣ ହେବା ପାଇଁ ଯାଉଛି ଆଉ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଆଗଧାଡ଼ିର ସବୁଠାରୁ ସୁନ୍ଦରୀ ଅଭିନେତ୍ରୀ ଭାବେ ପରିଗଣିତ ହୋଇଥିବା ଏହି ଅଭିନେତ୍ରୀ ଜଣକ ସବ୍ୟସାଚୀ ମିଶ୍ରଙ୍କୁ ବିବାହ ପରେ ତାଙ୍କ ଘରର ବୋହୂ ହୋଇଥିଲେ ଆଉ ବର୍ତ୍ତମାନ ପାଇଁ ତାଙ୍କ ସନ୍ତାନର ମା ମଧ୍ୟ ହେବା ପାଇଁ ଯାଉଛନ୍ତି। ତେବେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଅନେକ ଥର ଅନେକ ଓଡ଼ିଆ ସିନେମାରେ ବିବାହ କରିଥିଲେ ଆଉ ମା ମଧ୍ୟ ହୋଇଥିବାର ଆପଣମାନେ ନିଶ୍ଚିତ ଭାବେ ଦେଖିବାକୁ ପାଇଥିବେ। ସେହି ଅଭିନେତ୍ରୀ ଜଣକ ବର୍ତ୍ତମାନ ସମୟରେ ରିଲ୍ ଲାଇଫ୍ ନୁହଁ, ରିଅଲ୍ ଲାଇଫ୍ରେ ମା ହେବା ପାଇଁ ଯାଉଛନ୍ତି ଆଉ ଯେଉଁ କାରଣ ପାଇଁ ତାଙ୍କ ପରିବାର ଆଉ ସେ ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ସାଧଖିଆ ପ୍ରୋଗ୍ରାମଟି ମଧ୍ୟ ଖୁବ୍ ଧୁମଧାମରେ ହୋଇଥିଲା। ସେ ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଥିଲେ ଆଉ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଖାଇବା ସ୍ୱାଦିଷ୍ଟର ଆରେଞ୍ଜମେଣ୍ଟ ମଧ୍ୟ ହୋଇଥିଲା। ତାଙ୍କ ପରିବାର ଲୋକ ସବୁ ଏକାଠି ହୋଇଥିଲେ ଆଉ ତାଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ ଆଉ ଅର୍ଚ୍ଚିତା ମଧ୍ୟ ବେଶ ଖୁସି ରହିଥିଲେ। ତାଙ୍କ ପାଖରେ ରହିଥିଲେ ସବ୍ୟସାଚୀ। ସବ୍ୟସାଚୀ ମଧ୍ୟ ବାପା ହେବା ଖବରକୁ ନେଇ ବେଶ ଖୁସି ଅଛନ୍ତି। ତାଙ୍କ ଫ୍ୟାନ୍ସମାନଙ୍କ ତରଫରୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ ଜଣାଇଛନ୍ତି ତାଙ୍କ ଫ୍ୟାନ୍ସମାନେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାପା ମା ହେବେ ଅର୍ଚ୍ଚିତା ଆଉ ସବ୍ୟସାଚୀ। ଖୁସିର ଲହରୀ ଖେଳିଯାଇଛି ତାଙ୍କ ଘରେ। ଖୁବ୍ ଶୀଘ୍ର ତାଙ୍କ ପାଖକୁ ଆସିବାକୁ ଯାଉଛନ୍ତି ଏକ କୁନି ନୂଆ ଅତିଥି, ଯେଉଁ ଦିନଟିକୁ ଅପେକ୍ଷା କରି ରହିଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ଏହି ଖୁସି ଖବରଟି ଶୁଣିବା ପାଇଁ? ତେବେ ଆପଣମାନଙ୍କୁ ଏ ଯୋଡ଼ିଟି କିପରି ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ରେଡ଼୍ ହାର୍ଟ ଦେବେ। ତା ସହିତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ତୁରନ୍ତ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ରହିଲି, ଧନ୍ୟବାଦ।